ମାଛ ନା ସାରା ଜାଲ ପକାଉଥିଲୁ, ଜାଲ ଆମେ ତ ପାଣି ଦେଖିନୁ, ଜାଲ ପକାଉଥିଲୁ। ଜାଲ ପକାଇବା ଭିତରେ ଜାଲ ସବୁ ମରା ସାରିଲା ପରେ 10-20 ପାଇଁ ଜାଲ ଅଛି, ଗୋଟେ ବିରାଟ ବଡ଼ ଗୋଟେ ଜାଲ ଭିତରେ ଗୋଟେ ମାନେ ଗୋଟେ ଗୁଳି ଟାଇପ୍ର ହେଲା। ତାପରେ କୋଉଟା ହେଇଛି ବୋଲି ମୁଁ କହିଲି କେହି ପଛକୁ ଯାଆନ୍ତିନି, ଜାଲ ପଛକୁ ଯାଆନ୍ତିନି, ବଡ଼ ମାଛଟା ପଡ଼ିଛି। ତାପରେ ଧୀରେ ଧୀରେ ଜାଲ ମାରିଲି, ଜାଲ ମାରିଲା ପରେ ଜାଲକୁ ବହି ନାଚିଲା ସେ। ମୁଁ କହିଲି ଜାଲ ଫାଲ ଫଟେଇ ନେବ। ତାପରେ ଇଏ ଯେଉଁ ମାଛର କଣ୍ଟା ଅଛି, ଇଏ ମାରିବ ମାନେ ସେ ଲୋକ ମରିବ। ଇଏ ଯେଉଁ ଏତେ ବଡ଼ ମାଛ, ତାର କଣ୍ଟା ଅଛି, କଣ୍ଟା ଭଙ୍ଗା ହେଇଛି 2ଟା କଣ୍ଟା, ସେ ଯାହାକୁ ମାରିବ ସେଠି ଶେଷ ହବ ସେ ଲୋକ। ମୁଁ କହିଲି ଛାଡ଼ିଦିଅ ତାକୁ, କ'ଣ କରିବା ସେମିତି ଭିଡ଼ିକିରି ନେଇକିରି ପଙ୍କରେ ନେଇକିରି ପକେଇଲୁ, ପୁରା ଜାଲ ଟୋଟାଲ ଉପରକୁ ନେଇ ପଳେଇଲୁ, 20 ଲୋକ ନେଇଗଲୁ। ତାପରେ କ'ଣ କରିବା କେମିତି ଦେଖିବା, ଆମର ରସି ଫସି ଥିଲା, ତଡ଼ା ଫଡ଼ା ଥିଲା, ତା ଟେକିକି ଆଣିକିରି ଟାପାରେ ପକେଇଲୁ। ପକେଇଲା।
କେତେ କିଲୋ ଓଜନ ହବ, କେତେ ଟଙ୍କା ହବ?
400 କିଲୋ 60,000 ଟଙ୍କା ହବ ଆଉ।
60,000।
ହୁଁ।
ତେଣୁ ତମେ 20 ଜଣଙ୍କର ମଜୁରୀ ଉଠିଗଲା। ଆଜି ଏତେ ଟଙ୍କାର ମାଛ କିଏ ମାରିଛନ୍ତି?
ହଁ ନା, ଆଉ ବହୁତ ମାଛ ମାରିଛୁ। ହଁ, ଗୋଟେ ଗୋଟେ ଦିନ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ମାଛ ମାରିଛୁ ଆମେ।
ଇଏ କୋଉ ପ୍ରଜାତିର ମାଛ ଏଇଟା?
ଏଇଟା ହଉଛି ଅମସା କୁହନ୍ତି, ଆଉ ସାଙ୍କୁଚ କୁହନ୍ତି, ଅମସା ବି କୁହନ୍ତି ଆଉ। ହଁ।
କେତେବେଳେ ଧରିଲେ ତାକୁ?
ଇଏ ସକାଳ 10ଟା।
ଏ ମାଛ ଭିତରେ କ'ଣ କହିବୁ, ଇଏ ହେଉଛି ସମୁଦ୍ରରେ ମାଛ ରହିବା କଥା। ଇଏ ଅଚାନକ ଯେତେବେଳେ ମୁହାଣରେ ଯେତେବେଳେ ଆମ ଚୁନା ମାଛ ଆସୁଛି, ପାନୁ କି କୋକଲ ଫୋକଲ ଆସୁଛି, କୋକଲ ଦେହରେ ଗୁଣ୍ଡ ମାଛ ଖାଇବା ପାଇଁ ଇଏ ସମୁଦ୍ର ଭିତରୁ ଦେବୀ ନଦୀ ଭିତରକୁ ପଶି ଯାଉଛନ୍ତି। କିନ୍ତୁ ଆର ଛୋଟ ଛୋଟ ମାଛ ଗୁଡ଼ାକ ମାରୁ 10 କିଲୋ 15 କିଲୋ ଏଗୁଡ଼ା ସବୁ ମାରନ୍ତି। ଆମର କିଛି ଜାଲୁଆ ଥିଲେ, ତାଙ୍କର ସବୁ ସ୍ୱତନ୍ତ୍ର ଗୋଟେ ଜାଲ ଅଛି, ବଡ଼ ଜାଲ, ଗୋଟେ ଘେର ଜାଲ ଆମର ଦିଆହେଇଛି, କୂଳକୁ ମାରିବ ଏ ଗୁଣ୍ଡ କୋକଲ ମାରିବା ପାଇଁ। ଏ ଗୁଣ୍ଡ କୋକଲ ଖାଇବା ପାଇଁ ଏଥିରେ ପାଳକୁ ପଳେଇ ଆସିଛି। ଏତେ ଜାଲୁଆ ଯେତେବେଳେ ଜାଲଟି ମାରିଛନ୍ତି, ସେ ମଝିରେ ତ ଗୋଟେ ବଡ଼ ଡଙ୍ଗର କରି ଗୁଳା କରିଛି। ଇଏ ଯେମିତି ଗୋଟେ ଏତେ ବଡ଼ କ'ଣ ଗୋଟେ ଗୁଳା କରୁଛି। ଇଏ ଦେଖିଦେଲେ ଯେ ଶଙ୍କର ମାନେ ସାଙ୍କୁଚ ଏଇଟା ନା, ସାଙ୍କୁଚ ମାରିଦେଲେ ଅସୁବିଧା ହବ, ପଛେ ଜାଲ ଚିରୁ, କିନ୍ତୁ ତା କୂଳକୁ ଭିଡ଼। ସେ ଦେଖିବା ତାକୁ କ'ଣ ହେଇଛି। ସେ ଦେଖିଦେଲା ବେଳକୁ ଗୋଟେ ଦେଖିଲେ 3 କୁଇଣ୍ଟାଲ ଖଣ୍ଡେ ସାଙ୍କୁଚଟା ପଡୁଛି। ଆସିମିତି କଥା ଖଣ୍ଡେ ଏତେ ବଡ଼ ମାଛଟା, ଇଏ ବି ପାଲ ମାରିଲେ ବି ଆକୁ 100 ଲୋକ ଭିଡ଼ି ପାରିବେନି ଜାଲକୁ। ଏ ଜାଲ ସହକାରେ ମଣିଷ ସହକାରେ ଭିଡ଼ିକି ନେଇକିରି ପଳେଇବ। ଏ ହେଉଛି ଗୋଟେ ଜିନିଷ। ଆର କଲିକତାରେ କ'ଣ ରେଟ୍ କହିପାରିବୁ ନା, ଆମ ଏଇଠି ପ୍ରାୟ 160 150 ଟଙ୍କା ମାନେ କେଜି ମାନେ ବିକ୍ରି ହେଉଛି।
3 କୁଇଣ୍ଟାଲ ପାଖାପାଖି।
ଇଏ 3 କୁଇଣ୍ଟାଲ ପାଖାପାଖି ମାଲଟା ହବ। ତାକୁ ତ ସେମିତି ଯିବନି, ଗୋଟା କଟା ହେଇକିରି ଗଲେ କଲିକତା ଫଲିକତା ଯିବ, ପିସ୍ ମାନେ କଟା ହେଲା ପରେ ଲୋକ ତାକୁ ନେବେ ଖାଇବେ। ଅନୁମାନ ଏଇଟା ଟଙ୍କା 40 ଭିତରେ ରହିବ।
ରହିବ?
ହଁ, 10-40 ହଜାର ଭିତରେ ରହିବ।
ନଦୀ ଭିତରୁ କେମିତି ପଶିଲେ?
ନଦୀ ଭିତରକୁ ମାନେ ପଶି ଆସିଲେ କ'ଣ, ଥଣ୍ଡା ସିଜିନଟା, ଏମାନେ ଗରମ ସିଜିନରେ ଜମା ଆସିବେନି, ମାନେ ନଦୀ ମାନେ ମୁହାଣ ଦେବୀ ନଦୀ ଭିତରୁ ବିଲକୁଲ ପଶିବେନି। ଇଏ ଥଣ୍ଡା ସିଜିନରେ ଯୋଉ ଚୁନା ମାଛ ଅବିକା ଆସୁଛି ଦେବୀ ନଦୀ ପାଖକୁ, ମୁହାଣ ମୁହଁକୁ, ଇଏ ସେ ଚୁନା ମାଛ ଖାଇବା ପାଇଁ ତା ସେ ଖାଦ୍ୟ ଯେତେବେଳେ ପଳେଇ ଆସିଛି, ଇଏ ଧୀରେ ଧୀରେ ପଳେଇ ଆସିଛି। ଆଉ ଇଏ କହିବାକୁ ଗଲେ ଆମ ପାଖାପାଖି ଘର ପାଖକୁ ପଳେଇ ଆସିଛି ଏ ମାଛଟା।